ଦିନକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ସୁସ୍ଥ ରଖିବା ପାଇଁ ଚାହିଁଲେ ଆପଣମାନେ ଯେଉଁ କୌଣସି ବି ୟୋଗା ଶିଖିଥିବେ, କୌଣସି ବି ୟୋଗା ଜାଣିଥିବେ, ଆପଣମାନେ ସେଇ ଯେଉଁ ୟୋଗା ଜାଣିଥିବେ, ଆଉ ସକାଳୁ ସକାଳୁ ସେଇ ୟୋଗା ଖାଲି ଅଧଘଣ୍ଟାଟି କରନ୍ତୁ। ଆପଣ ଜାଣିପାରିବେନି ଆପଣଙ୍କର ବଡ଼ି ଏମିତି କାମ ଦେବ, ଯେଉଁ ବି କାମ ଗୋଟେ ଚୁଟକିରେ କରିପାରିବେ। ଦେହ ସୁସ୍ଥ ରଖନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଙ୍ଗୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ତ ଡେମୋ ଭିଡ଼ିଓ ଦେଖିସାରିଥିବେ, ଷ୍ଟେପ୍ ବି ଜାଣିଯାଇଥିବେ ଆଜିର ଷ୍ଟେପ୍ କ'ଣ। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଷ୍ଟେପ୍ଟା ଆଜି ଆପଣମାନେ କେମିତି ସହଜରେ ଶିଖିପାରିବେ, ମୁଁ ଆଜି ସେ ସହଜରେ ଶିଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ପ୍ରଥମରେ ମୁଁ ବୁଲେଇବି, ତାପରେ ଆପଣଙ୍କୁ ମୁଁ ସହଜରେ ଶିଖେଇବି। ଫ୍ରେଣ୍ଡସ୍, ଆପଣ ଦେଖିଲେ ଷ୍ଟେପ୍ଟା କ'ଣ। ଆପଣ ଏ ଷ୍ଟେପ୍ଟା କେମିତି ଆପଣ ସହଜରେ ଶିଖିପାରିବେ, ମୁଁ ଆପଣଙ୍କୁ ତାହା ପୁରା ସହଜରେ ଶିଖିବି ଆପଣଙ୍କୁ। ଆପଣ ଟିକେ ମାଇଣ୍ଡ କରନ୍ତୁ, ଆପଣ ପୁରା ସହଜରେ ଶିଖିପାରିବେ। ଆପଣ ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ଭିଡ଼ିଓ ସ୍ୱାଇପ୍ ନ କରି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ମୁଁ ଯେମିତି ବୁଲଉଛି ଆପଣ ସେମିତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯେଉଁ ଏମିତି ନେବେ, ମୁଁ ଏପଟେ ଦେଖେଇବି। ଯେଉଁ ଆପଣ ଏମିତି ନେବେ, ବାଡ଼ିଟାକୁ ନେବେ ଯେମିତି ଏମିତି ଦେଖନ୍ତୁ, ଏମିତି ଧରିଛନ୍ତି, ତଳ ବାଟ ଯେଉଁ ଆଣୁଛନ୍ତି ଏମିତି ଆଣି ରୋଟେଟ୍ କରି ଦେଖନ୍ତୁ। ତାପରେ ଏମିତି ଦେଖନ୍ତୁ, ଆଣିକି ଯେଉଁ ବୁଢ଼ା ଆଙ୍ଗୁଠିରେ କ୍ୟାଚ୍ କରିଦେବେ। ଆପଣଙ୍କୁ ଖାଲି ଏତିକି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ବାଡ଼ି ରୋଟେଟ୍ କରୁଛି ଆପଣ ସେମିତି ରୋଟେଟ୍ କରନ୍ତୁ। ଦେଖନ୍ତୁ, ବାସ୍। ପ୍ରଥମରେ ସ୍ଲୋ ହିଁ କରନ୍ତୁ ଫ୍ରେଣ୍ଡସ୍। ସ୍ଲୋ ହିଁ କଲେ ଆପଣ ଏ ଷ୍ଟେପ୍ଟା ଧରିପାରିବେ, ନହେଲେ ଧରିପାରିବେନି। ଦେଖନ୍ତୁ, ସ୍ପିଡ଼ କରିବା ପାଇଁ ଚେଷ୍ଟା କରନ୍ତୁନି, ସ୍ପିଡ଼ କଲେ ଆପଣଙ୍କର ବାଲାନ୍ସ ବିଗିଡ଼ିପାରେ। ସ୍ଲୋ ସ୍ଲୋ କରି ଆପଣ ତାପରେ ସ୍ପିଡ଼ କରିପାରିବେ। ଦେଖନ୍ତୁ, ଆପଣ ଯେମିତି ବତେଇଥିଲି ସେମିତି ଇଏ କରନ୍ତୁ, ବେଶୀ କିଛି କରିବା ଦରକାର ନାହିଁ, ଆପଣ ପୁରା ସହଜରେ ଶିଖିପାରିବେ। ଦେଖନ୍ତୁ, ଏମିତି ଆଣିବେ, ଏମିତି ଆଣି ସାରିଲା ପରେ ଦେଖନ୍ତୁ, ସେମ୍ ଏ ହାତରେ ଯେମିତି କ୍ୟାଚ୍ କରୁଛନ୍ତି, ତାପରେ ଏମିତି ବୁଲେଇକି ଏ ହାତରେ ସେମିତି କ୍ୟାଚ୍ କରିବେ। ପ୍ରଥମରେ ଆପଣ ସ୍ଲୋ ସ୍ଲୋ କରି ସ୍ପିଡ଼ କରିବେ। ଦେଖନ୍ତୁ ଆପଣ ଷ୍ଟେପ୍ କ'ଣ ଆଜିର କେତେ ସହଜ ଅଛି, କେତେ କ'ଣ ଆପଣ ଜାଣିଗଲେ। ଦେଖନ୍ତୁ କେମିତି ସହଜରେ ବୁଲାଯାଏ, ବେଶୀ ଆପଣଙ୍କୁ କିଛି କରିବାକୁ ପଡ଼ିବ, ବାସ୍ ଏତିକି ହିଁ କରନ୍ତୁ, ଆପଣଙ୍କ ଷ୍ଟେପ୍ଟା ପଳେଇ ଆସିବ ଆସ୍ତେ ଆସ୍ତେ। ପ୍ରଥମରେ ଏତିକି ସ୍ଲୋ ହିଁ କରନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ସ୍ଲୋ ହିଁ କରନ୍ତୁ। ଯେଉଁ ଆପଣ କ'ଣ ବି ସ୍ଲୋ କରିବା ପାଇଁ କହୁଛି, ତାହେଲେ ଆପଣ ଜଲ୍ଦି ଶିଖିପାରିବେ। ବାସ୍ ଦେଖନ୍ତୁ, ଆପଣ ଖାଲି ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଆପଣ ଯେମିତି ଚାହିଁଲେ ବାଡ଼ିକି ସେମିତି ଆପଣ ସ୍ପିଡ଼ କରିପାରିବେ। ଆପଣ ଯଦି ସ୍ପିଡ଼ ହେଇସାରେ ତାହେଲେ ଆପଣ ସ୍ପିଡ଼ କରିପାରିବେ।
ଫ୍ରେଣ୍ଡସ୍, ଆପଣ ତ ପୁରା ଭିଡ଼ିଓ ଦେଖିସାରିଥିବେ। ଏ ପୁରା ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଯେଉଁ ଆମକୁ ଯିଏ ସପୋର୍ଟ ଦେଉଛି, ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆମେ ସମାନେ କାମ କରୁଛୁ କି ନାହିଁ, ଆପଣମାନେ କିଛି କହିଲେ ଭଲ ହୁଅନ୍ତା, ଆହୁରି ଆମକୁ ବହୁତ ଖୁସି ଲାଗିବ। ଆପଣ କିଛି କୁହନ୍ତୁ। ମୋର ବିଶ୍ୱାସ ଅଛି ଆପଣ ଫ୍ରେଣ୍ଡସ୍ ନିଶ୍ଚୟ ଦିନେ ନା ଦିନେ କେବେ କହିବେ, ଆମ ପାଖକୁ କେବେ ହେଲେ କମେଣ୍ଟ କରିବେ, କହିବେ ଭାଇ ଏମିତି କର, ସେମିତି କର, ଆମେ ଆପଣଙ୍କୁ ଭଲ ଭଲ ଆହୁରି କିଛି ଆପଣଙ୍କୁ ଶିଖେଇ ପାରିବୁ। ଆଉ ମୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣ ସେୟାର କରିବା ପାଇଁ ମୁଁ ଚାହୁଁଛି। ଫ୍ରେଣ୍ଡସ୍, ଏମିତି ଆମକୁ ସପୋର୍ଟ କରନ୍ତୁ, ଏମିତି ବନି ରୁହନ୍ତୁ। କିଛି ନା କିଛି ଯେଉଁ ଆପଣମାନେ ଆମ ଭିଡ଼ିଓ ଯିଏ ସପୋର୍ଟ କରୁଛେ, ସେମାନଙ୍କୁ ମୁଁ ବହୁତ ବହୁତ ମନ ଭିତରୁ ମୋର ବହୁତ ଭଲ, କ'ଣ କହିବି ଆପଣ ଜାଣିପାରିବେନି, ବହୁତ ଖୁସି ଲାଗୁଛି ଯେ ମୋ ଭିଡ଼ିଓ ଦେଖୁଛନ୍ତି। ହଉ ଫ୍ରେଣ୍ଡସ୍, ଆମର ତ ଆଜି ଏତିକି ଭିଡ଼ିଓ ଥିଲା। ଆଉ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ ଆପଣ ଆଗକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଏତିକି ଭିଡ଼ିଓ ନେଇକି ରହୁଛୁ। ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଯେଉଁ ଆପଣ ମୋତେ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖୁସି। ଆପଣ ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସପୋର୍ଟ କର। ଆଉ ଯଦି ଭଲ ଲାଗୁନି, ତାହେଲେ କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଆମର ଯେଉଁ ଭିଡ଼ିଓ ଆଜି ଥିଲା, ଆପଣଙ୍କୁ କେଉଁ ପ୍ରକାର ଲାଗିଲା ଆପଣ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି ନେଇଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।